ଅଟଳଜ୍ୟୋତି ଯୋଜନାରେ ସାଂସଦ ପାଣ୍ଠିରୁ ଷ୍ଟ୍ରିଟଲାଇଟ ପ୍ରଦାନ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ 12 ଗୋଟି ପଞ୍ଚାୟତରେ ପ୍ରତ୍ୟେକ ପଞ୍ଚାୟତର 3 ଗୋଟି ଗ୍ରାମରେ ସାଂସଦ ପାଣ୍ଠିରୁ ଷ୍ଟ୍ରିଟଲାଇଟ ପ୍ରଦାନ କରାଯାଇଛି। ଅଟଳଜ୍ୟୋତି ଯୋଜନାରେ 2019-20 ଆର୍ଥିକ ବର୍ଷରେ ବ୍ଲକରେ ମୋଟ 36 ଗୋଟି ଏହି ଷ୍ଟ୍ରିଟଲାଇଟ ପ୍ରଦାନ କରାଯାଇଛି। ଆଜି ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲ୍କା ପାରିଖିତି ପଞ୍ଚାୟତ ଗ୍ରାମକୁ ଯାଇ ଷ୍ଟ୍ରିଟଲାଇଟ ଲାଗିଥିବା ନେଇ ସ୍ଥିତି ଅନୁଧ୍ୟାନ କରିବା ସହ ଗ୍ରାମବାସୀ ଗ୍ରାମରେ ଏକ କମ୍ୟୁନିଟି ହଲ୍ ନିର୍ମାଣ ପାଇଁ ସାଂସଦ ନିକଟରେ ଦାବି ଉପସ୍ଥାପନା କରିଥିଲେ। ତେବେ ଗ୍ରାମରେ ରାସ୍ତା, ପରିମଳ, ପାନୀୟ ଜଳ ଆଦି ସମ୍ପର୍କରେ କହିବା ସହ ସମସ୍ତ ସ୍ଥିତିରେ ସୁଧାର ଆଣିବା ନେଇ ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଥିଲେ। ଏହି ସମୟରେ ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ଜିଲ୍ଲା ପରିଷଦ ସଭ୍ୟ ତାଙ୍ଗୁଡୁ ଶ୍ରୀଧର, ବ୍ଲକ କଂଗ୍ରେସ ସଭାପତି ବାଞ୍ଛାନିଧି ବେହେରା, ସାଂସଦ ପ୍ରତିନିଧି ଗର୍ଜନା ପ୍ରସାଦ ରାଓ, ହୃଷିକେଶ ପାତ୍ର, ରଞ୍ଜିତ ନାୟକ, ସୁବାରାଓ ନିଶିକା ଓ ରାମାରାଓ ମାଣ୍ଡାଙ୍ଗି, ନନ୍ଦକୁମାର ତଇକା, ପଦିନା ଉଷା ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।